ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବର୍ଷା ଫଳରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଏଭଳି ସ୍ଥିତିରେ ବରୀ ଅଞ୍ଚଳବାସୀ ଚିନ୍ତାରେ। ଗୋଟେ ପଟେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ସଠିକ୍ ମରାମତି ନ ହୋଇଥିବା ବେଳେ ଅନ୍ୟପଟେ ଘାଇରେ ମାଟି ବଦଳରେ ବ୍ୟବହାର ହୋଇଛି ନିରଳା ବାଲିଆ ମାଟି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନଦୀବନ୍ଧର ନିମ୍ନମାନର ନିର୍ମାଣ କାର୍ଯ୍ୟ ଦେଖିବା ପୂର୍ବରୁ ନଜର ପକାଇ ନେବା ବରୀ ଅଞ୍ଚଳରେ ପୂର୍ବ ବନ୍ୟାର ତାଣ୍ଡବ ଚିତ୍ର ଉପରେ। 2020 ମସିହାରେ ବାଇସିରିଆ କଡ଼ିମାଳର ବାଲିଆପାଳ ଓ ବ୍ରାହ୍ମଣୀ ନଦୀର ବାମ ପାର୍ଶ୍ୱରେ ଘାଇ ସୃଷ୍ଟି ହୋଇ ବରୀ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିଲା। ସେହିପରି 2021 ମସିହାରେ ମାଟିଆପାଳ ଘେରି ବନ୍ଧରେ 6ଟି ଘାଇ ସୃଷ୍ଟି ହୋଇଥିଲା।
ଜେନାପୁର ଆମର ଯେଉଁ ଡେଞ୍ଜର ଲେବୁଲ୍ ଅଛି 67 ମିଟର, ସେଇଟା ସକାଳୁ ଆକ୍ଚୁଆଲି ଯେଉଁ ଉପରମୁଣ୍ଡରେ ଯେଉଁ ଅଛି ବର୍ଷା, ଅବିଶ୍ରାନ୍ତ ବର୍ଷା ପାଇଁ ଅନୁଗୁଳ, ତାଳଚେର, ଢେଙ୍କାନାଳ ସେ ବର୍ଷା ପାଇଁ ଆଜି ସକାଳୁ ସେ ପାଣି ବହୁତ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବି ଆମର ଡେଞ୍ଜର ଲେବୁଲ୍ଠୁ ତଳେ ଅଛି। ତ ତା ପାଇଁ ଯେହେତୁ ଆମର ବ୍ରାହ୍ମଣୀ ବଢ଼ିଲେ ଏବଂ ତା'ର ସିଷ୍ଟର କନସର୍ନ ଖରସ୍ରୋତାର ଯେଉଁଟା ଆମର ଅଛି ଖରସ୍ରୋତାରେ, ସେଇଟା ଯେଉଁ ବଢ଼ିଲେ ଆମ ବରୀ ବ୍ଲକ ବହୁତ ମାତ୍ରାରେ ପ୍ରଭାବିତ ହୁଏ, ଆପଣମାନେ ଜାଣିଥିବେ। ତେଣୁ ଆମେ ସବୁ PRI ମାନଙ୍କର ଡାକିଥିଲୁ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଯେତିକି ବ୍ଲକ ଅଫିସିଆଲ୍ସ ଅଛନ୍ତି, ତହସିଲଦାର, ସମସ୍ତଙ୍କୁ ତାଙ୍କୁ ଆଲର୍ଟ ମୋଡ଼ରେ ରଖିବାକୁ କହିଲୁ। ଯେତେ ସିଚୁଏସନ୍ ଅନୁସାରେ ଆମେ ପଦକ୍ଷେପ ନେବାକୁ ଦିଆଯାଇଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଏସ୍ଆର୍ସିଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯେତେବେଳେ ଯାହା ଦରକାର ପଡ଼ୁଛି ଆକର୍ଡ଼ିଂଲି ଆମେ ପଦକ୍ଷେପ ନେବୁ। ଏବଂ ଲୋ ଲାଇଂ ଏରିଆରେ ଯେଉଁଟା ଅଛନ୍ତି ତାଙ୍କୁ କହୁଛୁ, ଯଦି ସିଚୁଏସନ୍ ଏରାଇଜ୍ କରୁଛି ଆମକୁ ମେସେଜ୍ ଦେବେ ଏବଂ ଆକର୍ଡ଼ିଂଲି ସେମାନେ ପ୍ଲାନ୍ କରିବେ ଫର୍ ଇଭାକୁଏସନ୍। ୱାନ୍ସ ଇଭାକୁଏସନ୍ ଯଦି କରୁଛନ୍ତି, ତାଙ୍କୁ ପୁଣି କୁକ୍ଡ ଫୁଡ଼୍ ଦେବା ପାଇଁ ବି ଯାହା ନର୍ମ ଅନୁସାରେ ସେଇଟା ଆମେ ବ୍ୟବସ୍ଥା କରୁଛୁ। ତେଣୁ ଆମେ ଏଜ୍ ଅଫ୍ ନାଉ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଶା କରୁଛୁ, ଡେଞ୍ଜର ଲେବୁଲ୍ ଛୁଇଁ ପାରେ କି ନ ଛୁଇଁ ପାରେ ସେଇଟା ଇରିଗେସନ୍ କହିପାରୁନି, କାହିଁକିନା ରେଙ୍ଗାଳି ଡ୍ୟାମ୍ ଆମର ଖୋଲି ନାହିଁ। ଯାହା ହେଇଛି ବର୍ଷା ପାଣିରେ ପାଣି ବଢ଼ୁଛି।
ତିନିମୁହାଣୀ ଠାରୁ ମାଟିଆପଡ଼ା ପର୍ଯ୍ୟନ୍ତ ରାସ୍ତା ରିକନଷ୍ଟ୍ରକ୍ସନ୍ ହେଉଛି, ତାର ନିମ୍ନମାନର କାମ ହେଉଛି, ଯାହାଫଳରେ ମାଟି ଫାଟିଛି, ବାଲି ଧସୁଛି, ରୋଲିଂ ହେଉନି। ଆଉ ଆଗାମୀ ଯେଉଁ ବନ୍ୟା ହେବ, ବନ୍ୟାରେ ବହୁତ କ୍ଷୟକ୍ଷତି ହେବ। ଭାଙ୍ଗିଲା ମାନେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଲୋକମାନଙ୍କର ଧାନ ଫସଲ ସବୁ ନଷ୍ଟ ହେବ। ପତଳା ବାଲି ପଡ଼ିକି ସେଇଟା ବନ୍ଧ ହେଇଛି। ଆସନ୍ତା ଯେଉଁ ବନ୍ୟା ହେବ, ବନ୍ୟାରେ ପଳେଇବ, ଧୋଇ ହେଇ ପଳେଇବ। ସରକାର ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମ ସେ ରୋଡ଼ଟାକୁ ଭଲ ଭାବରେ କେମିତି ସରକାରୀ ଯନ୍ତ୍ରୀ ଉପସ୍ଥିତିରେ ରହି ସେ କାମ ସୁଚାରୁ ରୂପେ ତୁଲାନ୍ତୁ।
ଯାହା ପ୍ରଭାବରେ ବରୀ ଅଞ୍ଚଳରେ ବହୁ ଚାଷୀଙ୍କ ଜୀବିକା ଉଜୁଡ଼ିଯିବା ସହ ବହୁ ଲୋକଙ୍କ ଘରେ ପାଣି ପଶିଯାଇଥିଲା। ବନ୍ୟାର ପ୍ରକୋପରେ ବହୁ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ବାରମ୍ବାର ଏହି ନଦୀଗୁଡ଼ିକରେ ଘାଇ ସୃଷ୍ଟି ହେଉଥିବାରୁ ବର୍ଷା ଦିନ ଆସିଲେ ଲୋକଙ୍କର ବଢ଼ୁଛି ଚିନ୍ତା। ନଦୀବନ୍ଧ ସୁଦୃଢ଼ ନିମନ୍ତେ 2022 ମସିହା ମେ ମାସରେ ଟେଣ୍ଡର ହୋଇଥିଲା। ହେଲେ 2023 ମସିହା ଅଗଷ୍ଟ ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିନାହିଁ। ଯେତିକି ବି ହୋଇଛି, ଟିକେ ଭଲ ଭାବରେ ଦେଖନ୍ତୁ କେତେ ସୁରକ୍ଷିତ ନଦୀବନ୍ଧ। ଅସରାଏ ବର୍ଷାରେ କେଉଁଠି ଧୋଇଗଲାଣି ତ କେଉଁଠି ଫାଟି ଆଁ କରିଛି। ସେହିପରି ବିଭିନ୍ନ ନଦୀବନ୍ଧ କଟାଯାଇ ଚୋରାବାଲି ଚାଲାଣ କରାଯାଉଛି। ଏଠାରେ ନେତା, ମନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଅଭିଯୋଗ କରିଥିଲେ ମଧ୍ୟ ନିଆଯାଉନାହିଁ ସଠିକ୍ ପଦକ୍ଷେପ, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ପୂର୍ବ ଭଳି ସୃଷ୍ଟି ହେବନି ତ ସମସ୍ୟା? ଯଦି ସୃଷ୍ଟି ହୁଏ ତେବେ ଦାୟୀ ରହିବ କିଏ?
ଆମର ତିନିମୁହାଣୀ ପୋଲ ଠାରୁ ମାଟିଆପଡ଼ାକୁ ଯାଇଥିବା ରାସ୍ତା ଯେ ବିଗତ ବନ୍ୟାରେ 7ଟି ଘାଇ ହେଇଥିଲା, ଯାହାଫଳରେ କି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘରଦ୍ୱାରେ ସବୁ ପାଣି ପଶିଥିଲା। ପଶିବା ପରେ ଏବେ ପ୍ରଶାସନ ତାର କାମ ଆରମ୍ଭ କରିଥିଲା। ଯେଉଁ ହାରରେ କାମ କରିଛନ୍ତି ତାହା ସନ୍ତୋଷଜନକ ନୁହଁ। ଯେଉଁ କାମ ହେଇଛି, କିଛି ମଝିରୁ ଯେଉଁଠୁ ଘାଇ ହେଇଥିଲା ସେତିକି ମାଟି ପକେଇକି ତାକୁ ଇଏ କରିଛନ୍ତି। ଏବେ ଏଇ ସାମାନ୍ୟ ବର୍ଷାରେ ସେଗୁଡ଼ା ଫାଟିକି ଯେଉଁ ଅବସ୍ଥା ହେଲାଣି, ଆଗାମୀ ଦିନରେ ଯଦି ବନ୍ୟା ହୁଏ, ପ୍ରତିବର୍ଷ ପ୍ରାୟ ଆମର ଏଠି ବନ୍ୟା ହୁଏ, ସେ ଜାଗାରେ ପାଣି ପଶେ। ସେ ଯେଉଁ କାମ ହେଇଛି, ସେ କାମ ବର୍ତ୍ତମାନ ସନ୍ତୋଷଜନକ କାମ ହେଇନାହିଁ। ଆମର ଦାବି ହେଉଛି ଏଇଆ ଯେ ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କରି ରାସ୍ତାଟିକୁ ତଦାରଖ କରି ଠିକ୍ ଭାବରେ ନ କଲେ ବିଗତ ଦିନରେ, ଆଗାମୀ ଦିନରେ ଯଦି ବନ୍ୟା ହୁଏ, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ, ଘରଦ୍ୱାର ପାଣି ପଶିବ, ସମସ୍ୟା ଜଟିଳ ପରିସ୍ଥିତି ଆଡ଼କୁ ଗତି କରିବ।
ଦୀର୍ଘ ଏତେ ବର୍ଷ ହେଲାଣି, ଦେଶ ସ୍ୱାଧୀନତା ଲାଭ କଲା ପରେ ବି ମାଟିଆପଡ଼ା ଗାଁକୁ କୌଣସି ଗୋଟେ ସ୍ଥାୟୀ ରାସ୍ତା ନାହିଁ। ତେଣୁ ଆମର ପ୍ରଥମ ଦାବି ରହିବ ଯେ ଯେହେତୁ ଏଟା ହେଉଛି ମାଟିଆପଡ଼ା ଗାଁ ଗୋଟେ କୃଷି ପ୍ରଧାନ ଗାଁ, ତେଣୁ ଆମର କୃଷି ଉପରେ ଆମେ ନିର୍ଭର କରି ଚଳୁ। ଯେହେତୁ ବନ୍ୟା ଆସିଲେ ଆମର କୃଷି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଉଛି, ତେଣୁ ଆମେ ଦାବି କରୁଛୁ, 2019 ମସିହାରୁ 2021-22 ପର୍ଯ୍ୟନ୍ତ ବାରମ୍ବାର ବନ୍ୟା ଆସୁଛି ଏବଂ ଏଠି 7-8ଟି ଘାଇ ହେଇଛି, ଧନ ଜୀବନ ନଷ୍ଟ ହେଇଛି। ଆପଣମାନେ ବିଗତ ଦିନରେ ବି ଦେଖିଥିବେ, ଏଠି ବହୁତ ପ୍ରାଣହାନି ବି ଘଟିଛି। ତେଣୁ ଆମର ଦାବି ରହୁଛି ଯେ ଯେଉଁ ବନ୍ଧ ହେଇଛି ଏବଂ ତାର କେମିତି ଏପରି କାମ ସେମାନେ କରି ପଇସା ହରିଲୁଟ୍ କରୁଛନ୍ତି, ତାର ଉପଯୁକ୍ତ ତଦନ୍ତ ହେଉ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯାଉ, ବନ୍ଧକୁ ସୁଦୃଢ଼ୀକରଣ କରାଯାଉ ଏବଂ ଆମକୁ ନ୍ୟାୟ ଦରକାର। ନହେଲେ ଆଗାମୀ ଦିନରେ ମାଟିଆପଡ଼ା ଗ୍ରାମବାସୀ, ଆମ ଯୁବ ସମାଜ, ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଏଥିପ୍ରତି କାହିଁକି ନଜର ଦେଉନାହାନ୍ତି ବରୀ ଜଳସମ୍ପଦ ବିଭାଗର ଗୋଷ୍ଠୀ ଅଧିକାରୀମାନେ କି ବରୀ ଅଞ୍ଚଳରେ ନେତାମାନେ? କେବଳ ଚାହିଁ ବସିଛନ୍ତି, ବନ୍ୟା ହେଲେ ବୋଟ ସାହାଯ୍ୟରେ ଗାଁ ଗାଁ ବୁଲି ବିସ୍କୁଟ ବାଣ୍ଟି ବାହା ବାହା ନେବେ। ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଯୋଗୁଁ ପୂର୍ବ ଭଳି ବନ୍ୟା ହେବାର ଆଶଙ୍କା ଏଡ଼ାଇ ଦିଆ ନଯାଇପାରେ। ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଯୋଗୁଁ ପୂର୍ବ ଭଳି ବନ୍ୟା ହେବାର ଆଶଙ୍କା ଏଡ଼ାଇ ଦିଆ ନଯାଇପାରେ। ତେଣୁ ତଦନ୍ତ କରାଯାଇ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସ୍ଥାୟୀ ସମାଧାନ ନ କରାଗଲେ ଯୁବଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।